ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ମା ଲକ୍ଷ୍ମୀ। ଆଜିର ଏହି ରାଶିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ରାଶିମାନଙ୍କ ଉପରେ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ ବିଶେଷ କୃପାରୁ ଏହି ରାଶି ବ୍ୟକ୍ତିମାନଙ୍କୁ ବହୁତ ବଡ଼ ଧନ ଲାଭ ମିଳିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଛି। ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏହି ରାଶିମାନଙ୍କ ପାଖରେ ଏପର୍ଯ୍ୟନ୍ତ ଯାହା ସବୁ ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। କୌଣସି ନା କୌଣସି ସ୍ଥାନରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଧନଲାଭ ହେବାର ଯୋଗ ରହିଛି। ପୂର୍ବରୁ ଯାହା ସବୁ କର୍ମ କରିଥିବେ, ସେସବୁ ଖରାପ କର୍ମକୁ ଭୁଲି ଯାଇ ଏବେ ଯାହା ସବୁ ଭଲ କାମ କରିବେ, ସେସବୁ ଭଲ କାମର ଶୁଭ ଫଳ ପାଇବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଏହି ରାଶି ବ୍ୟକ୍ତିମାନଙ୍କର, ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ବିବାହର ଯୋଗ ମଧ୍ୟ ରହିଛି। ଏହି ସମୟରେ ଏହି ଭାଗ୍ୟଶାଳୀ ରାଶିମାନଙ୍କର ସମସ୍ତ ଗ୍ରହଦୋଷ ଶେଷ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କ ଭିତରେ କିଛି ଆତ୍ମବିଶ୍ୱାସ ସଞ୍ଚାର ହେବ, ଯାହାଫଳରେ ଆପଣମାନେ ବଡ଼ କାମ କରିବା ପାଇଁ ପଦକ୍ଷେପ ନେବେ, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଅଭାବ ଦୂର ହେବ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କେଉଁ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଏହି ବିଷୟରେ ଜାଣିବା। ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ, ମାଙ୍କ କୃପା ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି। ଆଜି ପରଠାରୁ ସିଂହ ରାଶିର ବ୍ୟକ୍ତିମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ସିଂହ ରାଶି ବ୍ୟକ୍ତିମାନେ ଉତ୍ତମ ରାସ୍ତାରେ ଯିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ସିଂହ ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କର ସମସ୍ତ କଷ୍ଟ ଦୂର ହେବାକୁ ଯାଉଛି ଏବଂ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ ପୂର୍ବରୁ ବହୁତ ଦୁଃଖ କଷ୍ଟ ସହୁଥିଲେ, ଯାହା ଆପଣଙ୍କର ଏବେ ଦୂର ହେବାକୁ ଯାଉଛି। ଆପଣ ଠିକ୍ କାମ କରନ୍ତୁ ଏବଂ ସତ୍ ପଥରେ ଚାଲନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯାହା ସବୁ ଚାହୁଁଛନ୍ତି ବା ଯାହା ଆପଣଙ୍କର ସ୍ୱପ୍ନ ଅଛି, ଏହି ଶୁଭ ସମୟରେ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କର ସମସ୍ତ ଧନର ସମସ୍ୟା ଏବଂ ଯଦି ଆପଣ କୌଣସି ପ୍ରକାର ଧାର ଉଧାର କର୍ଜ କରିଥାନ୍ତି, ସେସବୁରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଟିକେ ପୂର୍ବ କଥା ଚିନ୍ତା କରି ଦେଖନ୍ତୁ। ଆପଣଙ୍କର ଅନେକ ଧନର ସମସ୍ୟା, ପାରିବାରିକ ସମସ୍ୟା ଏବଂ ଅନ୍ୟାନ୍ୟ ଅନେକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଯାହାର ଧୀରେ ଧୀରେ ଦୂର ହେବାକୁ ଲାଗିଲାଣି। ଆସନ୍ତାକାଲିଠାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଆଗାମୀ ସମୟରେ ଆପଣ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହ କରିନାହାନ୍ତି, ସେମାନଙ୍କର ବିବାହର ମଧ୍ୟ ଯୋଗ ରହିଛି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ପ୍ରେମ କରୁଥିଲେ, ସେମାନଙ୍କର ପ୍ରେମ ସୁଦୃଢ଼ ହେବା ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ସେମାନଙ୍କର ଆଗାମୀ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନଙ୍କର ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା ଧନଜନିତ ସମସ୍ୟା ହେଉ କିମ୍ବା କର୍ମଜନିତ ସମସ୍ୟା ହେଉ, ସମସ୍ତ କାର୍ଯ୍ୟର ସମାଧାନ ହୋଇ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଆପଣଙ୍କର ସମସ୍ତ ସ୍ୱପ୍ନ ସତ ହେବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ଆପଣଙ୍କର ଦୁଃଖର ସମୟ ସରିଛି, ଏବେ ଆପଣଙ୍କର ବହୁତ ଭଲ ସମୟ ଆସିଯାଇଛି। ଆପଣ ଏହି ସମୟରେ ଯେକୌଣସି କାର୍ଯ୍ୟ କରନ୍ତି, ସେଥିରେ ସଫଳ ହେବାକୁ ଯାଉଛନ୍ତି। ଯଦି ସିଂହରାଶି ବ୍ୟକ୍ତିମାନେ ନୂତନ କିଛି ବିଜନେସ୍ ଆରମ୍ଭ କରନ୍ତି, ସେଥିରେ ମଧ୍ୟ ସେମାନେ ସଫଳ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହରାଶି ହୋଇଥାଏ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣାରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି।
ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ସମସ୍ୟା ଥିଲା, ଯାହାର ସମାଧାନ ହେବାର ବାଟ ଆପଣଙ୍କୁ ଦେଖାଗଲାଣି। କିଛି ଦିନ ପୂର୍ବରୁ ଆପଣ ଯେଉଁ ସମସ୍ୟାର ସମାଧାନ ହେବ ବୋଲିକି ସ୍ୱପ୍ନରେ ବି ଭାବିନଥିଲେ, ସେସବୁ ସମସ୍ୟାର ସମାଧାନ ହେବାର ବାଟ ଆପଣଙ୍କୁ ଦେଖାଗଲାଣି। ଆପଣ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ ଆପଣଙ୍କର ଯାହା ସବୁ ଦୁଃଖ କଷ୍ଟ ଧନର ସମସ୍ୟା ଥିଲା, ସେସବୁ ଧୀରେ ଧୀରେ ଦୂର ହେବାକୁ ଲାଗିଛି। ଆଗାମୀ ସମୟ ଆପଣଙ୍କ ଉପରେ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ଆଗାମୀ ସମୟରେ ଆପଣ ବହୁତ ଭଲରେ ରହିବାକୁ ଯାଉଛନ୍ତି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନଙ୍କର ବହୁତ ଦିନ ହେବ ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହ ହେବାକୁ ଯାଉଛି ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କର ମନପସନ୍ଦର କାମ ସେମାନଙ୍କୁ ମିଳିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସ୍ୱୟଂ ମାତା ଲକ୍ଷ୍ମୀ, ଧନର ଲକ୍ଷ୍ମୀ, ଯାହାଫଳରେ ସେମାନଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟଟି ରହିଛି, ଯାହାଫଳରେ ସେମାନେ ତାଙ୍କ ପାଠପଢ଼ାରେ ମନ ଦେବା ସହିତ ଆଗାମୀ ସମୟ ସେମାନଙ୍କ ପାଇଁ ବହୁତ ଶୁଭ ଫଳ ଆଣିକି ଦେବ। କନ୍ୟା ରାଶି ବ୍ୟକ୍ତିମାନେ ଆଗାମୀ ସମୟରେ ଆପଣ ଯାହା ବି ଚାହିଁବେ ତାହା କରିପାରିବେ। ଏଇଭଳି ଶୁଭ ସମୟର ଫାଇଦା ଉଠାନ୍ତୁ। ଭଲ ଭାବରେ ମନେ ରଖନ୍ତୁ, ଯଦି ଆପଣ ନୂତନ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି କିମ୍ବା ଯାନବାହନ କିମ୍ବା ଜମି ସମ୍ପତ୍ତି କିଣିବାକୁ ଚାହୁଁଛନ୍ତି, ଏହି ଶୁଭ ସମୟରେ କିଣିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ସ୍ୱପ୍ନ ପୂରଣ ହେବ ଏବଂ ଆପଣ ସଫଳତାରୁ ସଫଳତା ହିଁ ପାଇବେ। କନ୍ୟା ରାଶି ବ୍ୟକ୍ତିମାନେ ତାଙ୍କର ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ନୂତନ କିଛି ବେପାର କରିବାକୁ ଚାହୁଁଛନ୍ତି, ସେମାନେ ଏହି ଶୁଭ ସମୟରେ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବେ ଲାଭ ହିଁ ଲାଭ ମିଳିବ, ବହୁତ ଭଲ ସଫଳତା ପାଇବେ। ନୂତନ କିଛି ବିଜନେସ୍ ବା ଯେକୌଣସି କାମ କରିବାକୁ ଚାହାନ୍ତି, ସେଥିରେ ଆପଣ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବା ସହିତ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ବିଲକୁଲ ମାଗଣାରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅନେକ ସମସ୍ୟା ଥିଲା, କିନ୍ତୁ ସମସ୍ୟାର ସମାଧାନ ହେବାର ବାଟ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖାଗଲାଣି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସମସ୍ୟା, ଆର୍ଥିକ ଅଭାବ, ପରିବାରରେ ସଙ୍କଟ, ବହୁତ କିଛି ସମସ୍ୟା ଭିତରେ ଆପଣ ଥିଲେ, ଏବେ ବି ସମସ୍ୟା ଅଛି, କିନ୍ତୁ ସମସ୍ୟାର ସମାଧାନ କରିବାର ବାଟ ମଧ୍ୟ ଆପଣଙ୍କୁ ଦେଖାଗଲାଣି। ଆପଣ ଜାଣିସାରିଲେଣି, ଅନୁଭବ କରିସାରିଲେଣି କେଉଁ କାମ କଲେ ବା କେଉଁ ଦିଗରେ ଗଲେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ବାସ୍ ଏଇଠୁ ଭୁଲି ଯାଆନ୍ତୁ। ଆଗାମୀ ସମୟରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ସ୍ୱୟଂ ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନେ ଯାହା ବି ସ୍ୱପ୍ନରେ ଭାବିନଥିବେ ସେସବୁ ପାଇବାକୁ ଯାଉଛନ୍ତି। ଅଚାନକ ଆପଣଙ୍କୁ କୌଣସି ଏକ ମାର୍ଗରୁ ଧନପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବ୍ୟବସାୟରେ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧିରେ ମଧ୍ୟ ଯୋଗ ରହିଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସବୁର ସମାଧାନ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ସୁଖ, ଶାନ୍ତି, ମାନ ସମ୍ମାନ ସବୁକିଛି ମିଳିବାକୁ ଯାଉଛି। ଶରୀର ସୁସ୍ଥତା ସହିତ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ସ୍ୱୟଂ ବିଶେଷ କୃପା ରହୁଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହେବାକୁ ଯାଉଛି। ଆପଣଙ୍କୁ ସ୍ୱୟଂ ମାତାର ଲକ୍ଷ୍ମୀ, ଧନଲକ୍ଷ୍ମୀ ସାହା ହେବାକୁ ଯାଉଛନ୍ତି। ଆଜି ପରଠାରୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଶାରୀରିକ, ମାନସିକ ଏବଂ ଆର୍ଥିକ ସମସ୍ୟାର ସମାଧାନ ହେବ। ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଶୁଭ ଖବର ଆପଣ ପାଇବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ପରଠାରୁ ଗୋଟେ ସୁନ୍ଦର ସମୟ ଦେଖିବାକୁ ଯାଉଛନ୍ତି। ଧୈର୍ଯ୍ୟ ଧରନ୍ତୁ, କର୍ମ କରିଚାଲନ୍ତୁ। ବାସ୍ ଗୋଟିଏ କଥା ମନେ ରଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିମାନେ ସଦା ସର୍ବଦା ସତ୍କର୍ମ କରନ୍ତୁ, ସତ୍ ରାସ୍ତାରେ ଚାଲନ୍ତୁ, ବହୁତ ଭଲ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ସେଥିପାଇଁ ତୁଳା ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନର ଧନର ସମସ୍ୟା ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଟିକେ ପୂର୍ବ କଥା ଚିନ୍ତା କରନ୍ତୁ। କିଛି ଦିନ ପୂର୍ବରୁ ଆପଣଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଅନେକ କିଛି ରହୁଥିଲା, ଯାହାଫଳରେ ଆପଣ ବହୁତ ଚିନ୍ତିତ ରହୁଥିଲେ, ବହୁତ ଅଶାନ୍ତିରେ ରହୁଥିଲେ। ଶାରୀରିକ ସଙ୍କଟ ମଧ୍ୟ ଦେଖାଯାଉଥିଲା, ଛୋଟକାଟିଆ ଦେହ ପା ଖରାପ ହେଉଥିଲା। ଦର୍ଶକ ବନ୍ଧୁ, ସବୁକିଛିର ସମାଧାନ ହେବାକୁ ଯାଉଛି ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ। ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣ ନିଶ୍ଚିନ୍ତ ଭାବେ ମାତା ଲକ୍ଷ୍ମୀଙ୍କର ଶୁଭ ଫଳ ପାଇବାକୁ ଯାଉଛନ୍ତି। କେବଳ ଧୈର୍ଯ୍ୟ ଧରନ୍ତୁ। ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିଛି। ଧୈର୍ଯ୍ୟ ଧରି କର୍ମ କରିଚାଲନ୍ତୁ। ଆପଣଙ୍କର ସମୟ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ। ଯେକୌଣସି ବିଜନେସ୍ କରିବେ, ସେଥିରେ ବହୁତ ଭଲ ଲାଭ ପାଇବେ ଏବଂ ଯଦି କୌଣସି ଚାକିରି କରୁଛନ୍ତି, ଚାକିରିରେ ପଦୋନ୍ନତି କରିବା ସହିତ ମାନ ସମ୍ମାନ ମିଳିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ, କଷ୍ଟ, ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ମାତା ଲକ୍ଷ୍ମୀ। ଆପଣ ଯଦି ନୂତନ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରନ୍ତୁ। ନିଶ୍ଚିନ୍ତ ଭାବେ ଏହି ଶୁଭ ସମୟରେ ଆପଣଙ୍କର ନୂତନ କାମରେ ଆପଣ ବହୁତ ସକ୍ସେସ୍ ହୋଇପାରିବେ। ତୁଳାରାଶି ବ୍ୟକ୍ତିମାନେ ଏହି ଶୁଭ ସମୟରେ ନିଶ୍ଚିନ୍ତ ଭାବେ ଗୃହ କିଣନ୍ତୁ କିମ୍ବା ଗାଡ଼ି କିଣନ୍ତୁ କିମ୍ବା ନୂତନ ଗୃହ ନିର୍ମାଣ କରନ୍ତୁ। ଭଲ ଭାବରେ ମନେ ରଖନ୍ତୁ, ଏହି ଶୁଭ ସମୟରେ ଆଗାମୀ ସମୟରେ ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ଏହି ବର୍ଷ ମଧ୍ୟରେ ନିଶ୍ଚିନ୍ତ ଗୋଟିଏ ନୂତନ ଘର ନିର୍ମାଣ ହେଉ କିମ୍ବା ଗାଡ଼ି ହେଉ କିମ୍ବା ଜମି କିଣିବାର ସୁଯୋଗ ରହିଛି। ନିଶ୍ଚିନ୍ତ ଭାବେ ଏହି ଶୁଭ ସମୟରେ କିଣିପାରିବେ। ତୁଳା ରାଶି ବ୍ୟକ୍ତିମାନେ ଯଦି ଆପଣ କୌଣସି ଜାଗାରେ ପ୍ରେମ କରୁଥିଲେ, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ବିବାହର ଯୋଗ ରହିଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ତେବେ ତୁଳାରାଶି ବ୍ୟକ୍ତିମାନେ ଆପଣଙ୍କ ଆଖିରୁ ଲୁହ ପୋଛି ଦିଅନ୍ତୁ। ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ତୁଳାରାଶି ବ୍ୟକ୍ତିମାନେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ତୁଳାରାଶି ବ୍ୟକ୍ତିମାନଙ୍କର ଯାହା ସବୁ ଶାରୀରିକ, ମାନସିକ ସମସ୍ୟା ଥିଲା, ସବୁକିଛି ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳାରାଶି, ତେବେ ନିଶ୍ଚିନ୍ତ ଭାବେ ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କର ଅପାର କୃପା ଆଜି ପରଠାରୁ ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ସମାଧାନ ହେବ। ସମାଧାନ ହେବ ମାନେ ଯେ ଗୋଟାଏ ଦିନରେ ସବୁ ସମସ୍ୟା ଯେ ସମାଧାନ ହେବ ତାହା ନୁହେଁ। ଧୈର୍ଯ୍ୟ ଧରନ୍ତୁ, ସତ୍ ପଥରେ ଚାଲନ୍ତୁ, କର୍ମ କରିଚାଲନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ଅଛି, ଭାଗ୍ୟ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶି ଭିଡ଼ିଓରେ ଆମେ ଜାଣିଲେ ଆଜି ପରଠାରୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା କେଉଁ କେଉଁ ରାଶିମାନଙ୍କ ଉପରେ ରହିବ ଏବଂ କେଉଁ ରାଶିର ବ୍ୟକ୍ତିମାନେ ଦୁନିଆରେ ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିମାନଙ୍କ ମଧ୍ୟରୁ କୌଣସି ବି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏମିତି ଆପଣଙ୍କ ଉପରେ ଥାଉ, ଆପଣଙ୍କ ଜୀବନ ଏମିତି ସୁଖ ଶାନ୍ତିରେ ଆଗେଇ ଚାଲୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ମା ଲକ୍ଷ୍ମୀ।